ସୂଚନା ପ୍ରାଥମିକ ଭାବରେ ମିଳୁଛି ଯେ ଭୋଜି ଚାଲିଥିଲା, ଯୁବକ ଜଣକ ଭଲ କ୍ରିକେଟ ଖେଳୁଥିଲେ ଏବଂ ସବୁବେଳେ କ୍ରିକେଟ ଖେଳିବା ପାଇଁ ବି ସେ ଯାଆନ୍ତି। ନୂଆପଡ଼ା ପ୍ରେସ୍ କଲୋନୀରେ ଇଏ ଫାୟାରିଂ ହେଇଛି। ଯୋଉଠି ପ୍ରତ୍ୟେକ ଦିନ କ୍ରିକେଟ ଖେଳ ଚାଲୁଥିଲା, ସେଠି ଫାୟାରିଂର ଖବର ଆଜି ଆସିଛି ଏବଂ ସମ୍ପୃକ୍ତ ସେ ଯୁବକ ଜଣକ, ଯାହାଙ୍କର ନାଁ ରିଙ୍କୁ ବୋଲି ଜଣାପଡ଼ିଛି ଏବଂ ଭଲ କ୍ରିକେଟ ସେ ଖେଳନ୍ତି, ଆଜି ତାଙ୍କର ଜୀବନ ଚାଲିଯାଇଛି। ତାଙ୍କର ଛାତିରେ ଗୁଳି ବାଜିଥିଲା ଏବଂ ହସ୍ପିଟାଲରେ ପହଞ୍ଚୁ ପହଞ୍ଚୁ, ଏସ୍ସିବିରେ ପହଞ୍ଚୁ ପହଞ୍ଚୁ ତାଙ୍କର ଜୀବନ ଚାଲିଯାଇଛି। ସୌମ୍ୟରଞ୍ଜନ ଜେନା ବୋଲି ଜଣାପଡ଼ିଛନ୍ତି ତାଙ୍କ ନାଁ, ରିଙ୍କୁ ଓରଫ ସୌମ୍ୟରଞ୍ଜନ ଜେନା। ତାଙ୍କର ଏ ଫାୟାରିଂରେ ଜୀବନ ଚାଲିଯାଇଛି। ତ କଟକରୁ ଏ ଦୁଃଖଦ ତଥା ବଡ଼ ଖବର, ଫାୟାରିଂ ହେଇଛି କଟକରେ, ଗୁଳି ମାରି ଯୁବକଙ୍କୁ ହତ୍ୟା କରିଦିଆଯାଇଛି। ଭୋଜି ଚାଲିଥିବା ସମୟରେ ଯୁବକଙ୍କୁ ଫାୟାରିଂ ହେଇଥିଲା। କଟକର ନୂଆପଡ଼ା ପ୍ରେସ୍ କଲୋନୀରେ ଆଜି ଏ ଫାୟାରିଂ ଘଟିଛି, ଯେଉଁଥିରେ ଛାତିରେ ତାଙ୍କର ଗୁଳି ବାଜିଥିଲା ଏବଂ ତାଙ୍କୁ ହସ୍ପିଟାଲରେ ପହଞ୍ଚୁ ପହଞ୍ଚୁ ସୌମ୍ୟରଞ୍ଜନ ଜେନା ଓରଫ ରିଙ୍କୁଙ୍କର ଜୀବନ ଚାଲିଯାଇଛି। ଦେବାଶିଷ ଲଗାତାର ଭାବରେ ଏସ୍ସିବିରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଆ ଭିତରେ ଅନ୍ୟ କିଛି ତଥ୍ୟ ହସ୍ତଗତ ହେଲାଣି କି? ସବୁଠୁ ବଡ଼ ପ୍ରଶ୍ନ, ଦୁଇଟି ବଡ଼ ପ୍ରଶ୍ନ, ଏକ ତ କ'ଣ କାରଣ ଥିଲା, ମୋଟିଭ କ'ଣ ଥିଲା ଏବଂ ସମ୍ପୃକ୍ତ ଯେ ଗୁଳି ଚଳାଇଥିଲେ କିଏ ସିଏ, କାହିଁକି ଗୁଳି ଚଳାଇଲେ, ୟାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ଏବଂ ବନ୍ଧୁକ ତାଙ୍କ ପାଖରେ ଆସିଲା କୋଉଠୁ, ଇଏ ବି ଗୋଟେ ବଡ଼ ପ୍ରଶ୍ନ।
ସୁନାଧନ, ମୁଁ ଆପଣଙ୍କୁ ବାରମ୍ବାର ଯାହା କହୁଥିଲି ଯେ ପ୍ରକୃତରେ ବନ୍ଧୁକ ଆସିଲା କେଉଁଠୁ ଏବଂ ଯଦି ଗୋଟିଏ ଫିଷ୍ଟର ଆୟୋଜନ ହେଇଥିଲା ଏବଂ ଫିଷ୍ଟ ଆୟୋଜନ ଭିତରେ ଗୁଳି କାହିଁକି ଫୁଟେଇଲେ ଏବଂ ସେଠି ଆଜି କିଛି କ୍ରିକେଟ ମ୍ୟାଚ୍ ମଧ୍ୟ ଚାଲିଥିଲା ଏବଂ ସେ ଜଣେ ଭଲ କ୍ରିକେଟର ରିଙ୍କୁ ସୌମ୍ୟରଞ୍ଜନ ଜେନା ଯେ ଏବଂ ସେଠି ଆଜି କିଛି ଟୁର୍ଣ୍ଣାମେଣ୍ଟ ଚାଲିଥିଲା ଏବଂ ଆଜି ମଧ୍ୟ କ୍ରିକେଟ ଖେଳ ହେଉଥିଲା ଏବଂ ହଠାତ୍ କାହିଁକି ଏଭଳି ଘଟଣା ଘଟିଲା ସେ ଦିଗରେ ପୋଲିସ ତଦନ୍ତ କରୁଛି ଏବଂ ଡିସିପି ନିଜେ ଋଷିକେଶ ଖିଲାରୀ ଅନ୍ୟ ଲୋକମାନଙ୍କୁ ପଚରା ଉଚରା କରୁଛନ୍ତି ଯେ ପ୍ରକୃତରେ କାହିଁକି ଘଟଣା ଘଟିଲା, ପ୍ରକୃତରେ କ'ଣ କାରଣ ଏବଂ ଏ ଘଟଣା ପଛରେ ଆଉ କିଏ ଅଛି ଏବଂ ପ୍ରକୃତରେ ବନ୍ଧୁକ କେଉଁଠୁ ଆଣିଲା ଏବଂ ବନ୍ଧୁକରୁ ଗୁଳି ପୁରା କ୍ଲୋଜ ରେଞ୍ଜରୁ ଫାୟାରିଂ କେମିତି ହେଲା ଏବଂ ଏ ସବୁ ଘଟଣା।
ବାଇକରେ ଘୋଷାଡ଼ିଛନ୍ତି ତାକୁ।
ଆପଣ ସେଇଠିକା?
ମୁଁ ତାଙ୍କ ଘର ପାଖ ପିଲା।
କ'ଣ ହେଲା? ଆପଣ
ତାକୁ ତା ଗୋଡ଼ ଖଣ୍ଡିଆ ଜଣା ପଡୁଛି। ତାକୁ ବାଇକରେ ଧରିକି ଘୋଷଡ଼ା ହେଇଛି କିମ୍ବା କୌଣସି ଯାନ ଦ୍ୱାରା ତାକୁ ଘୋଷଡ଼ା ହେଇ ତା ଆଗ ଗୋଡ଼ ସାମ୍ନା ପଟୁ ପାଦ ପଟୁ ସବୁ ମାଂସ ଛଡି ଯାଇଛି।
ଗୋଡ଼ରେ?
ଗୋଡ଼ରୁ।
ଆପଣ ଏବେ ଦେଖିଲେ?
ହଁ, ମୋ ଭାଇ ଦେଖିଲେ, ମୁଁ ଦେଖିଲି।
ସେଠି କ'ଣ ଆକ୍ଚୁଆଲି ଆଜି ଚାଲିଥିଲା? ଫିଷ୍ଟ?
ନାଇଁ, ଫିସ୍ ସେଟା ଜଣା ପଡୁନି। ସେଟା ତ ଆମେ ତା ଟଚରେ ନାହୁଁ। ସିଏ ଭଲ ପିଲାଟି, ସାନ ଭାଇଟା ମୋର। ତ ତାକୁ କିଛି ତାର ଖେଳ ଭଲ କି ତା ଦୋକାନ ଭଲ, ସଦା ବୁଲାବୁଲି ବସାବସି ସମସ୍ତଙ୍କ ବ୍ୟବହାର ଭଲ। ତେଣୁ ଏମିତି କିଛି ଆମେ କହିପାରୁନୁ। ଅଚାନକ ତ ଜଣାପଡ଼ିବ, ପୁରୀ ଇନଭେଷ୍ଟିଗେସନ କଲେ ଜଣାପଡ଼ିବ। କିନ୍ତୁ ଏବେ ଯେତିକି ଜଣାପଡ଼ୁଛି, ତାକୁ ଗୁଳି କରାହେଇଛି। କୌଣସି ଖେଳ କାରଣରୁ ହଉ କି କୌଣସି ପର୍ସନାଲ କାରଣ ହଉ, ସେଟା ଜଣାପଡ଼ିବ ପଛରେ। କିନ୍ତୁ ତାକୁ ବହୁତ ଟର୍ଚର କରାହେଇଛି। ତାକୁ ଖାଲି ଗୁଳି କରାହେଇନି, ତା ଗୋଡ଼କୁ ଘୋଷରା ଘୋଷରାଇକି ତାକୁ ରାସ୍ତାରେ ଘୋଷାରି ଘୋଷାରି ଆଣିଛନ୍ତି।
ଆପଣ ଦେଖିଲେ ବଡି?
ଆଜ୍ଞା, ବଡିରୁ ଯୋଉ କ୍ଷତରୁ ଯାହା ଜଣା ପଡୁଛି।
କୋଉଠି କୋଉଠି ସବୁ ମାର୍କ ଅଛି?
ଆଗ ଆଣ୍ଠୁ ଆଉ ପାଦ ସବୁ ଛିଣ୍ଡିଛି। ଯେ ଗୁଳିରେ ଯଦି ଯନ୍ତ୍ରଣା ପାଇକି ଖଣ୍ଡିଆ ହେଇଥିବ ତ ଛିଣ୍ଡିବନି ନା? ତ ସେ ଛିଣ୍ଡି ଯାଇଛି ଆଜ୍ଞା।
ତ ଆପଣ କଣ ସନ୍ଦେହ କରୁଛନ୍ତି ଯେ ପୁରା ପ୍ରି ପ୍ଲାନ୍ ମର୍ଡର?
ଖେଳ କାରଣରୁ, ହଁ, ପ୍ରି ପ୍ଲାନ୍ ମର୍ଡର। କିନ୍ତୁ କଣ ହେଇଥିବ ଭଗବାନ ଜାଣନ୍ତିବେ। ତ ଇନଭେଷ୍ଟିଗେସନ ଜଣା ପଡିବ। ସେ ଏଇଟା ସତ କଥା ଯେ ସିଏ ଏମିତି ତାର ପର୍ସନାଲିଟି ନୁହଁ ଯେ ତା ପାଇଁ କିଏ ଜାତି ଦୁଶ୍ମନ ହେଇଯିବ। ସେ ବହୁତ ମାନେ ମଜାକିଆ ଆଉ ଖେଳ ପ୍ରେମୀ ପିଲାଟି।
କ୍ରିକେଟ ଖେଳରୁ ଜଣେ ଜଣକୁ ମର୍ଡର କରିଦବ, ହତ୍ୟା କରିଦବ, ଆପଣ ଭାବୁଛନ୍ତି ଯେ ହଁ?
କହିହଉନି, ସେଇଟା କିଛି କହିହଉନି। ମୁଁ ଭାବି ପାରୁନି କିଛି। ଦେଖନ୍ତୁ, ମୁଁ କିଛି ମନ୍ତବ୍ୟଟା ନ ଜାଣି କାହିଁକି କହିବି?
ନାଇଁ, ଆପଣ କାହିଁକି, ଆପଣ ଏମିତି ସନ୍ଦେହ କାହିଁକି କରୁଛନ୍ତି ଯେ କ୍ରିକେଟ ଖେଳରୁ ହିଁ ହତ୍ୟାକାଣ୍ଡ ହେଇଯାଇଥିବ?
କାରଣ ତାର କର୍ମ ହେଲା କେବଳ କ୍ରିକେଟ। ସେ ବହୁତ ବଢିଆ କ୍ରିକେଟର, ବହୁତ ଭଲ ଖେଳେ।
ଆଜି ବି ସେଠି କ୍ରିକେଟ ଚାଲିଥିଲା, କିଛି ମ୍ୟାଚ୍ ଫ୍ୟାଚ୍ ହଉଥିଲା ଆଜି?
କହିପାରିବି ନାହିଁ ସେ। କିନ୍ତୁ ସେ ସଦାବେଳେ କ୍ରିକେଟ ସପ୍ତାହକ ଭିତରେ 6-7 ଦିନରୁ 5 ଦିନ 4 ଦିନ ସେ ଇନଭଲ୍ଭ ରୁହେ କ୍ରିକେଟରେ। ତ ଆଜି ଥାଇପାରେ କି ନଥାଇପାରେ, କିନ୍ତୁ ସଦାବେଳେ କ୍ରିକେଟରେ ସେ ଇନଭଲ୍ଭ ରୁହେ।
କିନ୍ତୁ ଆପଣ ବଡି ଦେଖିଲେ, ବଡିରେ ମାର୍କ ଅଛି ସବୁ।
ମାର୍କ ଅଛି, ଯୋଉଟା ମାର୍କ ଅଛି ସନ୍ଦେହଜନକ, ତାକୁ ଟର୍ଚର।
ତ ଇଏ ଯୋଉ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯେଉଁମାନେ ଯାଇ ମେଡିକାଲରେ ଦେଖିଛନ୍ତି ବା ଯେଉଁମାନେ ତାଙ୍କୁ ସୌମ୍ୟରଞ୍ଜନକୁ ଭଲ ପାଖରୁ ଜାଣନ୍ତି, ସେମାନଙ୍କର କହିବା ତାଙ୍କର ବ୍ୟକ୍ତିତ୍ୱ ନୁହେଁ ଯେ କାହା ସହିତ କୌଣସି ବ୍ୟକ୍ତିଗତ ଶତ୍ରୁତା ତାଙ୍କର ଥାଇପାରେ। କିନ୍ତୁ ସନ୍ଦେହ ହେଉଛି ଯେ ଯେହେତୁ ଭଲ କ୍ରିକେଟର ଥିଲେ, ଭଲ କ୍ରିକେଟ ଖେଳୁଥିଲେ ଏବଂ ସପ୍ତାହକୁ ଅଧିକାଂଶ ଦିନ ତାଙ୍କର କ୍ରିକେଟରେ ହିଁ ସମୟ କଟୁଥିଲା ଏବଂ ଆଜି ବୋଧହୁଏ ସେଠି କୌଣସି ମ୍ୟାଚ୍ ବି ଚାଲିଥିଲା, ଯାହାକୁ ନେଇ ବା ଯୋଉ ପରିସ୍ଥିତି ଭିତରେ ଭୋଜି ଭାତର ବି ଆୟୋଜନ ହେଇଥିଲା ଏବଂ ସେଇଠି ଗୁଳି ଫୁଟିଛି, ସୌମ୍ୟରଞ୍ଜନ ଜେନାଙ୍କର ଜୀବନ ଚାଲିଯାଇଛି।